ଏଇ ଶାଢ଼ୀ ଏକା ଟ୍ରେଣ୍ଡରେ ଚାଲିଛି। ଓ
ବ୍ଲାଉଜ।
ଆଉ ଟିକେ ଢାଲି। ସୋ ଫ୍ରେଣ୍ଡ, ଦେଖ, ଏଇଟା କବିତାର ହେଇଗଲା। 500।
500 printed chiffon daily.
Good morning, welcome back to my channel. So friend, ଆଜି ହେଲା ଗୁରୁବାର। ଓକେ, ସକାଳୁ ସକାଳୁ ଉଠିକି ସେ ଚଉରା ସାଇଡ଼୍ ସବୁ ଯେଉଁ ଆମର ପୂଜା ହୁଏ, ତା ସାଇଡ଼୍ ସବୁ ସଫାସୁତୁରା କରିଦେଲି। ତାକୁ ବି ଘଷାଘଷି କରି ଟିକେ ପ୍ରାଇମର ମାରିଦେବା। ମାରି ତାକୁ ବି ଟିକେ ସବୁ ବର୍ଷ କଲର୍ କରେ, ସବୁ ବର୍ଷ କଲର୍ କରେ। ଏ ଦେଖିବ, ପଛ ଭିଡ଼ିଓ ବି ଦେଖିବ, ମୁଁ ତାକୁ ଆର ବର୍ଷ ବି କଲର୍ କରିଥିଲି, ତ ବର୍ତ୍ତମାନ ବି କଲର୍ କରିବି। ଆଉ ବର୍ତ୍ତମାନ ଏଠି କବିତା ମ୍ୟାଡ଼ାମ୍ ଆଜି ସକାଳୁ ସକାଳୁ କ'ଣ ପଖାଳ ଟିକେ ଖାଉଛନ୍ତି। ଆମ ଟିକେ ଦେଖିଲାଠୁ ଏବେ ସତ କହିଲୁ, ତୁ ମୋତେ ଟିକେ ବି ହୁଁ ହେଲେ ଡାକିଲୁ କାହିଁକି?
ଖାଇବା। ତମ କାମରେ ବ୍ୟସ୍ତ ତ ନା, ମୁଁ ଖାଉଥିଲି ମୋର।
ହଁ।
ତମେ ତମ କାମରେ ବ୍ୟସ୍ତ ରହୁଛ।
କାମରେ ବ୍ୟସ୍ତ ରହିବାନି, ତୁ ମୋତେ ଖାଇବାକୁ ଡାକିବୁନୁ?
ହେଇ।
କ'ଣ ହେଇ, ତାଙ୍କୁ ଟିକେ ସେଉ ଦଉନୁ। କୁନୁ କୁଆଡ଼େ ଗଲା?
ଖାଇଦିଅନ୍ତୁ, ଖାଇବେ।
କୁନୁ ଗୋଟା କ'ଣ ଫସିଗଲା ବୋଧେ ଆସିକି। ଏଇ କୁଚୁ ଆମର ଟିକେ ଟିକେ ବଡ଼ ହେଲାଣି, ହୋସିଆର ହେଲାଣି। ଦେଖିବା, କୁନୁ ସହିତ ତାର ବାହାଘର କରିଦେବା।
ଖାଇଦିଅ।
ସୋ ଫ୍ରେଣ୍ଡ, ଦେଖିବା, ଟିକେ ପଖାଳ ଟିକେ ଖାଇଦେବା। କଲେ ସେଇଟା ବି ମୁଁ ଆପଣଙ୍କ ଦ୍ୱାରା କିଣିଦେବି। ଆଉ ଜଣେ ଭଉଣୀ କହିଥିଲେ, ଭାଇ, ଆଉ ସେ ଡୋର ଇଏଟାକୁ ଚେଞ୍ଜ କରିଦିଅ, କଲର୍ ଅଲଗା ଦେଖାଯାଉଛି। ଦେଖିବା, ତାକୁ କରିବା। ଆଉ ଏଇଟା ତ କାମଧନ୍ଦା ଟିକେ ଲାଗିକି ରହୁଛି। ଆଉ ଅଲଗା କଲର୍ କେଉଁ କଲର୍ କହିଲେ ଗୋଟେ କିଣିକି ଆଣି ସେଠି ମୁଁ ଟଙ୍ଗେଇଦେବି, ହେଲା। ତ କବିତାକୁ ଟିକେ ଭଲରେ ଦେଖନ୍ତୁ। ଏଇ ଟିକେ ମୁହଁଟା ଦେଖା ଭଲରେ। ସୋ କବିତାଙ୍କ ଦେହରେ କେଉଁ କଲର୍ଟା ମାନିବ, ସେଇଟା ମୁଁ କହିଲେ ମୁଁ ସେଇ ମାନେ ଯିବି, ମାନେ କିଣିକି ଆଣିବି। ଆଉ ଯେମିତି ଝିଞ୍ଝଟ ରହିବନି। ଆପଣଙ୍କ ଡିମାଣ୍ଡ ଉପରେ ମୁଁ ତାର ଗୋଟେ ଶାଢ଼ୀ କିଣିଦେବି ସେତିକି। ଆଉ ସେ କ'ଣ ତାର କୁର୍ତ୍ତୀ ଡ୍ରେସ୍ ବି କ'ଣ ମାରି କଟକ ଛିଞ୍ଚଛତର କରିବ ଦଶହରାରେ, ମଙ୍ଗଳାବାଗାଙ୍କ ଘର ଛିଞ୍ଚଛତର କରିବ ସେ କହି ହେଉଥିଲା। କିନ୍ତୁ ମୁଁ ଚାହୁଁଛି ଶାଢ଼ୀଟା ଆପଣଙ୍କ ଡିମାଣ୍ଡରେ କଲର୍ କେଉଁଟା ଲାଗିଲେ ଚଏସ୍ ହେବ, ମୋତେ ଆପଣ ନିହାତି କମେଣ୍ଟ କରି କହିବେ। ଆଉ ଆପଣମାନେ ବି ଦଶହରା ସପିଂ ଷ୍ଟାର୍ଟ କଲେଣି ନା ନାହିଁ, ଆମକୁ ନିହାତି କମେଣ୍ଟ କରି କହିବେ। ଓକେ, କାହିଁକିନା ଦଶହରା ଘଡ଼ି ଫୁଲ୍ ବବାଲ, ମାର୍କେଟ ବବାଲ, ଲୋକ ବବାଲ, ଦଶହରା ବବାଲ, ଦୁର୍ଗା ମା ବବାଲ, ଖାଲି ଡିଜେ ମାଡ଼ ହେବ ଭସାଣି ଦିନ। ଓକେ, ତ ଏବେ ତ ଶୀତ ଦିନିଆ ଜାଣିଥିବ, ପୁରା ଫ୍ରେଶ୍ ଦିନ, ଖାଲି ଠାକୁର ପଞ୍ଚୁକ, ଦୀପାବଳି, ବଡ଼ ଓଷା, କାର୍ତ୍ତିକ ମାସ ପୁରା ଛିଞ୍ଚଛତର, ଖାଲି ଭକ୍ତିରେ ଗଡ଼ିଯିବେ। ଆଉ ସେଇଟା ପୁରା ଶେଷ ହେବ ବାଲିଯାତ୍ରା ଶେଷ ବେଳକୁ। ଓକେ, ତ ଆଶା ରଖୁଛି ବାଲିଯାତ୍ରା ବେଳେ ବି ଆପଣଙ୍କ ସହ ଟିକେ ଭେଟଭାଟ ହେଇପାରିବ ବାଲିଯାତ୍ରା ପାଖରେ। ତ ଏମିତି ଆଉ ଏକା ଚାଲିବ ସବୁ କାମଧନ୍ଦା, କାହିଁକିନା ଘରେ ପାଣି ଶୁଖିଲାଣି। ଲଘୁଚାପ କ'ଣ କହୁଥିଲେ ଅଛି କି, ସତରେ ନା ମିଛରେ? ତ ଚାଲ, ସେଇଟା ତ ପରମ୍ପରା। ଏଇ ଡିସେମ୍ବର ନଭେମ୍ବର ଆଡ଼କୁ ବାତ୍ୟା ହେଇଛି, ମାନେ ସବୁ ବର୍ଷ ଏମିତି ସବୁ ଲାଗି ରହିବ ଫନି ବାତ୍ୟା ଭଳିଆ। ଏ ଦେଖ, ଏଇଠି ଗୋଟେ ଇନୋଭା କାର୍ ଥୁଆ ହେଇଛି, ଦେଖ ହେଲା, ଦେଖାଯାଉ, ଗୋଟେ ଇନୋଭା କାର୍ ଥୁଆ ହେଇଛି। ସେ କାର୍ରେ ଆଜି ଆମ ସାହିରେ ଲାଇନ୍ ଚେକ୍ ବାଲା ଆଇଛନ୍ତି, ହେଲା। ସୋ ମୁଁ ଦୌଡ଼ା ଦୌଡ଼ି ହେଇକି ଆଡ଼େ ସାଡ଼େ ହେଲି। ତାପରେ ମୁଁ ଚିନ୍ତା କଲି, ମୁଁ କାହିଁ ଦୌଡ଼ା ଧାପଡ଼ା ହେଉଛି, ଆମର ତ ଠିକ୍ ବିଲ୍ ଦିଆହେଉଛି, ଠିକ୍ ଲାଇନ୍ ଜଳୁଛି। ଲୋକମାନେ ଯେଉଁ ଦୌଡ଼ା ଦୌଡ଼ି ହେଉଥିଲେ, ଆକ୍ଚୁଆଲି ସବୁ ଦୌଡ଼ା ଦୌଡ଼ି ହେଇକି କିଏ କେଉଁଠି ହୁକ ଫୁକ ପକେଇଥିଲେ, ସବୁ ଭିଡ଼ା ଭିଡ଼ି କରି ପକେଇଲେ, ହେଲା। ମୁଁ ବି ସେଇ ବିଷୟରେ ଭୟ କରିଗଲି। କବିତା ଛାନିଆରେ ଝାଡ଼ା ପଳେଇଲା ଗୋଟା, କହିଲା, ଏମିତି କାହିଁ ଦୌଡ଼ୁଛ? ଲାଇନ୍ ଗାଡ଼ି ବାଲା ଆଇଛି। ସେଇଠୁ ମୁଁ ଘଣ୍ଟାଏ ପରେ
ଭୁଲା, ମୋର ଭୁଲା। ମୁଁ ଭାବେ ପୋଲିସ କାଳେ ଆସିବ କହିକି ମୁଁ ଛାନିଆରେ ବାଥରୁମ୍ ଦୌଡ଼ିଛି।
ସେଠୁ ସେମାନେ ସବୁ ଆମ ଘରକୁ ବି ଆସିବେ, ମୁଁ ତୁମକୁ ଦେଖେଇବି, ରୁହ। ଆସିନାହାନ୍ତି, ଆମ ଘର ଆଡ଼େ ବି ଆସିବେ। ଆଜି କରଗୁରା ସକାଳୁ ଏସବୁ ତା ଚାରିପାଖେ ଯେଉଁ ଗଛ ଗୁଡ଼ା ମାଡ଼ି ଯାଇଥିଲା ଚଉରା ଉପରେ, ଏ ପ୍ରତିବର୍ଷ ଚଉରା ବି ମୁଁ କଲର୍ କରେ, ଏଥରଟା ବି କରିବି। ଟିକେ ଖରା ବାଦେ ଇଏ ଶିଉଳି ଗୁଡ଼ା ଟିକେ ଶୁଖିଯାଉ ଆଗେ, ହେଲା। ଆଉ ସଜେଇ ବାଉଁଶ ମୁଁ ସଜେଇକି ଲାଇଟ୍ ଫିଟିଂ କରିଦିଏ, ଦୀପାବଳି ବେଳକୁ ଜଳେ ସେଇଟା ଦେଖିବ। ହଁ, ଦୀପାବଳି ବେଳକୁ ବାଉଁଶ ପତ୍ର ଆଣିକି ତାକୁ ଚିରିକି ତା କରେ କରେ ଦେଇ ଲାଇଟ୍ ସବୁ ଫିଟିଂ କରେ ମୁଁ। ସେ ଲାଇଟ୍ ବି ପାଖାପାଖି ମୁଁ ତ କିଣିକି ଆଣେ, ପାଖାପାଖି 1000 ଟଙ୍କାର ଲାଇଟ୍ ପ୍ରତିବର୍ଷ କିଣେ। ସବୁ ଖରାପ ହେଇଯାଇଛି, ଉପରେ ସବୁ ପଡ଼ିଛି। ଏଠି ଗୋଟେ ଲାଗିକି ରହିଥିବ, ଦେଖେଇ ଦେଉଛି, ଆସ। ଆର ବର୍ଷ ଆଉ କେହି ଗୋଟାଏ ଖୋଲି ପାଇଲି ନାହିଁ, ଏଇ ଖରାପ ହେଇ ପଡ଼ିକି ରହିଛି। ଏଠି 2ଟା ଲାଇଟ୍ ପଡ଼ିଛି, ଦେଖ, ଇଏ ଗୋଟେ ପଡ଼ିକି ରହିଛି, ଇଏ ଗୋଟେ ପଡ଼ିକି ରହିଛି। ଏଗୁଡ଼ା ବି ସଜାଡ଼ି ଦିଏ ମୁଁ, ହେଲା। କେମିତି ସଜାଡ଼ା ଯାଏ ମୁଁ ତୁମକୁ ନିହାତି ଦେଖେଇବି, ହେଲା। ଏଇ ଲାଇଟ୍ ଗୁଡ଼ା ବର୍ଷା ପାଣି ଖାଇକି ଅଛି। ମୁଁ ଆକୁ କେଇଟା ତିନିଟା ଲାଇଟ୍ ଦେଖ, ଇଏ ଗୋଟେ କଲର୍, ଇଏ ଗୋଟେ କଲର୍, ଏ ଭିତରେ ଗୋଟେ କଲର୍ ଦେଖ। ହେଇ ତିନିଟା ଏଠି ନଷ୍ଟ ହେଇଯାଇଛି। ଛାତ ଉପରେ ବି ସେ ଯେଉଁ ଗଛ ଦେଖୁଛ, ଏଇ ସେ ଗଛ, ଏଇ ଗଛରେ ବି ଗୋଟେ ଲାଇଟ୍ ଫିଟିଂ ହେଇକି ଅଛି। 1000 ଟଙ୍କାର ପାଖାପାଖି କିଣିକି ଆଣିକି ପୁରା ଲାଇଟ୍ ସଜେଇବି। ସେ ଯେଉଁ ଦୀପାବଳି ବେଳକୁ ଯେଉଁଗୁଡ଼ା ଜଳିବ, ସେ ପୁରା ଆମର
ଭାତ ସନ୍ତୁଳା।
ଭାତ ସନ୍ତୁଳା, ଆଜି କିଛି ଭେରାଇଟି ନାହିଁ?
ନାଇଁ।
ଆଉ
ଆଜି ଆଉ କିଛି।
ଟାଇମ୍ କେଇଟା ହେଲାଣି ଦେଖ, ପୁଅକୁ ନେଇ
12:30 ହେଇଛି, ଟାଇମ୍ ହେଇନି। ଟାଇମ୍ ଦେଖି ନାହିଁ ମୁଁ, ଦେଖିଲେ 12ଟା କି 12:30 ହେଇଥିବ।
ଖାଲି ବାଇଗଣ ବିଲାତି ଆଳୁ।
ହଁ, ବିଲାତି ଆଳୁ ଡାଲି।
କାମ ସାର ଶୀଘ୍ର, କାମ ସାରିଲେ ଯିବ ଟିକେ। ଆଜି ବେଳା ବେଳେ ଯାଇକି ଇଞ୍ଜେକ୍ସନଟା ନେଇ ଆସିବା।
ଏଇ ଭାତରେ ପାଣି ପୁରେଇ ଖାଇଦେବା।
ଯେ ଲାଇନ୍ ଚେକ୍ କରିବାକୁ ଆଇଛନ୍ତି, ଲାଇନ୍ ନାଇଁ ଅଛନ୍ତି। ଆମ ଘର ଆଡ଼େ ବି ଆସିବେ, ତୁ ଭାବୁଛୁ ସବୁ ଘରେ ପଶି ପାଶିକି ଯିବେ ସିଏ। ହଁ।
ଗ୍ୟାସଟା
ହଁ, ଗ୍ୟାସଟାକୁ ନୁଚେଇ ଦଉନୁ ତୁ।
ଇଞ୍ଜେକ୍ସନଟାକୁ ଯାଇ ନୁଚେଇଲେ ଗ୍ୟାସଟାକୁ ନୁଚେଇବି। ଘର।
ଖୋଜିକିନା ଯିବେ ନା କ'ଣ?
ଆଉ ଖଟ ଭିତରେ ସବୁ ପଶି ପଶି ଖୋଜି ଖାଜିକି ଯିବେ।
ଆମର ଏଠି ହେଉଛି, ଆମର ତ ଏପଟେ ନାହିଁ। ସେଠି ଆସିବେ ପାଲୁଣି ତଳେ ଲୁଗା ଟେକିବୁ ସେଠି ବସ ଦେଇଯା, ସେଠି ବସ।
ଫ୍ରେଣ୍ଡ, ଆଜିକା ଯେଉଁ ଖାଇବା ମେଣ୍ଟେନାନ୍ସ ଆମର ରହିଲା। ସୋ ଆଜି ତ ମୋତେ ଯିବାର ଅଛି ଇଞ୍ଜେକ୍ସନ୍ ନେବାକୁ, କାହିଁକିନା 2 ଦିନ ମୁଁ ଫେଲ୍ ମାଇଲିଣି ଆକ୍ଚୁଆଲି। ସୋ ବର୍ତ୍ତମାନ ଦେଖ, ଆଜିକା ରେସିପି ସବୁ ଦେଖ। ଏଠି ମରିଚ, ରସୁଣ, ଖଟା, ଏଠି ଟିକେ ପିଆଜ ଆଉ ଟିକେ ସନ୍ତୁଳା ଦିଅ ମା।
ହଁ, ଦୋ ତାଠେ।
ଦେ। ଫ୍ରେଣ୍ଡ, ଆଜିକା ରେସିପି ଦେଖୁଛନ୍ତି, ଇଏ ହେଉଛି ଓଡ଼ିଶାର ସବୁଠୁ ବେଷ୍ଟ ରେସିପି।
ଏ କରୁ ଦେଇଦେବି।
ଦିଅ, ବାସ୍ ଥାଉ। କୋଉଥିରେ ଖାଇବା?
ହଁ, ମୁଁ ଏଇଟା ଖାଇବି ନା ତୋ ବସି ଖାଇବି।
କୋଉଥିରେ ଖାଇବ? ଆଉ ତୁ ଖାଇବୁନି?
ଆଉ ତାହେଲେ ବସି ଖାଇବ ତମେ ତ ମୁଁ ବୋପାଲ କୋଉ ଦିନ।
ତମ ସାଥିରେ ଖାଉନା, ମୋ ମନ ଭାରି ଦୁଃଖ ହୁଏ।
ହଉ ଠିକ୍ ଅଛି, ଖାଇଦେବି। କଣ ଗରମରେ ବି ଆଉ ଇଚ୍ଛା ହଉନି କିଛି କରିବାକୁ, ଜାଣିଲ? ଲାଇନ୍ ନାହିଁ, ଏଇଟା ଗୁଳୁଗୁଳିଆ ଲାଗୁଛି ପ୍ରବଳ। ତ ଆମ୍ବୁଲ ଧରିଲେ ଭାତ ତ ଏମିତି ଉଡ଼ିଯିବ ଆଉ ନା। ଏଇଟା ଖଟା ମାଗୁଛି ତ, ବୋଉ ଖଟା ପାଣି ଟିକେ ଦିଅ।
ଠିକ୍ ଅଛି ହେଲା।
ଥଣ୍ଡା ଚଢ଼େଇଦବ।
ପାଣି ବାହାରୁଛି ଆଉ।
ନାକ ଘୁଟିଗଲା।
କ'ଣ ପାଣି? ସେଇଟା ଯେମିତି ନାକ ଆଡ଼କୁ ନ ଯାଉ ହେଲା। ଇଲୋ ବୋପା ମା।
ନାକକୁ ଆଉ
କ'ଣ ହବ ତୁ ଜାଣିବୁନୁ, ତୁ ତୋ କାନ୍ଦ ବନ୍ଦ ହବ ନାହିଁ।
ଖାନା, ସେଟା ଖାନା, ପେଟ ମୁଣ୍ଡ ଖରାପ। ପାଣି ପିଇ।
କାଲିକାଟା ଭଲ ଲାଗୁଥିଲା। କାଲିକାଟା ଭଲ ଲାଗୁଥିଲା, ପାଣି ଦିଅ ଭଲ ଲାଗୁନାହିଁ, ରାଗୁଆ ଲାଗୁଛି ମତେ।
ରାଗ ଲାଗୁଛି? ବୋଉ ଗୁଡୁଛି ପାଣି ଯାଇଛି ନା।
ମୋ ମାଆକୁ ପାଣି ଢାଳିତେ ସେ ପୁରା ଢାଳି କୁଣ୍ଡ ଭିତରେ ପଶିକି ଗାଧଉଛି ଏକାଥରେ।
ପାଣି ପକାଉଛି।
2ଟା ବାଜିଲା, ବୁଝିଲ?
କେତେବେଳେ ଖୋଲା ହବ ନା ଖାଇସାରିଥିବି ନା? ହଁ, ତାତିଛି। ଆସ୍ତେ ବେଶୀ ତାତିନି, ମୁଁ ଫୁଙ୍କି ଫୁଙ୍କି ଦେଇଛି।
ଅଳ୍ପ କଲେ।
ପାଣି ଅଛି ତା ପାଖରେ।
20 ସେକେଣ୍ଡ ଗଲାଣି।
ତ ଫ୍ରେଣ୍ଡ, ସବୁ କାମ ଧନ୍ଦା ସରିଲା, ମୁଁ ଯାଉଛି ବାସନ ଗୁରା ସରିଲା, ଟିକେ ବି ରେଷ୍ଟ ନାହିଁ ବହୁତ। ବାସନ ଗୁରା ଟିକେ ଥୋଇଦିଏ ଘରେ, କାହିଁକିନା କାଲି ଆଇଲା ବେଳକୁ ରାତି ହେଇଗଲା, ସଞ୍ଜ ହେଇଗଲା, ମଜାମଜି କରି ସନ୍ଧ୍ୟା ସଞ୍ଜ ହେଇଯାଉଛି। ତ ମୁଁ ଅବିକା ମାଜି ମୁଜି ଦେଇ ଦେଇଛି, ମଜାମଜି ହେଇଗଲା, ଘର ପୁରା ଓଳିଆଳି ଦେଇଛି ଖାଲି। ସେ କ'ଣ କରୁଛନ୍ତି ଘର କାମ ଛାଡ଼ିକିନା? ମୋ କାମ ଧନ୍ଦା ସରିଲାଣି, ମୋତେ କହିଲେ ଡେରି ହେଇଯାଉଛି। ସେ କ'ଣ କରୁଛନ୍ତି ମୁଁ ଆଗେ ଦେଖେ ଯାଇକି ରୁହ। ଉଫ୍, ଖାଇଦେଲା ପରେ ଦେହ କ'ଣ ହେଇଯାଉଛି ଏପଟ ସେପଟ ହେଇକିନା। କୋଉଠୁ କ'ଣ କଡ଼କଡ଼ କଡ଼କଡ଼ ଶୁଭୁଛି? ଏଇ କ'ଣ ଘର କାମ ସରୁ ସରୁ ପୁଣି ଏ କାମରେ ବି ଲାଗିଗଲା ନା କ'ଣ? ହଁ, ତ ଯିବ ପୁରା, ଡେରି ହେଉଛି କହୁଛ।
ହଁ, ଯିବା ତ।
ଆଉ କେତେବେଳକୁ?
ବାହାରିବା, ଖରାଟା ଟିକେ କମିଯାଉ, 3ଟା ବେଳକୁ ବାହାରି ପଡ଼ିବା।
ଏଇଠି ବା ବାଜିଗଲାଣି। ଆଉ ଆସୁନ, କାମ ସାରା, ବହୁତ ବଡ଼ କାମ ପଡ଼ୁଛି ପ୍ରବଳ। ତ ଏଇଠି ସବୁ ରଙ୍ଗ ବୋଧେ ହବ, ରଙ୍ଗ କରିବ, ଚୂନ କରିବ ନା କ'ଣ? ଶିଉଳି ବରା ହେଇଯାଇଛି ବର୍ଷା ମାଡ଼ ଖାଇ ଖାଇ ନା। ଏ ବର୍ଷକ ଭିତରେ ଚଉରା ଖରାପ ହେଇଯାଉଛି ଆମର। ଟିକେ ଆସିଲ, ଲେଟ୍ ହେଲାଣି ପ୍ରବଳ, 3ଟା ବାଜିବ।
ବନ୍ଦ କର, ବନ୍ଦ କର। ଚପଲ ପିନ୍ଧୁନ।
ଖସି ଯାଉଛି।
ତାକୁ ଫିତାଟା ଲଗେଇ ସିନା ପିନ୍ଧିଲେ ପିନ୍ଧ ତ। ତ ଫ୍ରେଣ୍ଡ, ଚାଲ, ମୁଁ ତ ଏବେ ବାହାରିଲି, ଆଗେ ଇଞ୍ଜେକ୍ସନଟା ନେଇକି ଆସେ, ତାପରେ ଯାହା ହେବ। ଖାଲି ଏମିତି ଗାଡ଼ି ଷ୍ଟାର୍ଟ କରି ଷ୍ଟାର୍ଟ ମାରିଲା ଭିତରେ ତେଲ ଫେଲ କିଛି ନାହିଁ। ସେ ବର୍ତ୍ତମାନ ବାହାରୁଛି, ଆଗେ ଇଞ୍ଜେକ୍ସନ୍ ଡାଇରେକ୍ଟ ଯାଇ ନେବି, ତାପରେ ଯାହା କଥାବାର୍ତ୍ତା। 2 ଦିନ ହେଲାଣି ଫେରୁଛି, 17 ତାରିଖ ଯାଇନଥିଲି, 18 ତାରିଖ ଦିନ ବନ୍ଦ। ଆଜି ଟିକେ 3ଟା ପରେ ହେଇଗଲାଣି, ତଥାପି 3ଟା 45 ହେଇଗଲାଣି। ସେଠି ପହଞ୍ଚିଲା ବେଳକୁ ଅଧଘଣ୍ଟା କି 45 ମିନିଟ୍ ଲାଗିବ। ଆଉ ଭିଡ଼ ତ ଯେଉଁ ଭଳିଆ ହେଇଛି, ଗାଡ଼ି ଏତେ ସ୍ପିଡ଼ରେ ବି ଯାଇ ହେଉନି। ତ ଶୀଘ୍ର ଯାଇ ସେଠି ପହଞ୍ଚି।
ତ ଫ୍ରେଣ୍ଡ, ଆଜି ଟିକେ ଆମେ ପଳେଇ ଆଇଛୁ 3:30 ବେଳକୁ, କାହିଁକିନା କାଲି ଆଇଲା ବେଳକୁ ବହୁତ ଲେଟ୍ ହେଲା, ପ୍ରବଳ କାମ ଥିଲା। ତ ଆଜି ସବୁ କାମ ଧନ୍ଦା ସାରି ବାହାରି ଆଇଲୁଣୁ। ତ ଯାଉଛୁ ଭଲ। ତ ବ୍ରିଜ୍ ଉପରେ ଆସୁଛୁ, ଟିକେ ଖରା ପାଗକୁ ଇଆଡ଼େ ପବନଟା ଯେଉଁ ମାରୁଛି ଭଲ ଲାଗୁଛି, କିନ୍ତୁ କୁହୁଡ଼ିଆ ପାଗ ଲାଗୁଛି, ଚାରିଆଡ଼େ କୁହୁଡ଼ିଆ ହିଁ ପାଗ।
ଆଉ ମୋ ପୁଅର ସ୍କୁଲ ଛୁଟି ଦିଆହେଇଗଲା, ବସ୍ ଦିଆହେଲା କାଲିଠୁ ଦିଆହେଲା ପୁରା 29 ତାରିଖ ପର୍ଯ୍ୟନ୍ତ ପୁରା ଛୁଟି ଦିଆହେଲା। ପୁରା କେତେ ଦିନ, 8-10 ଦିନ ଖଣ୍ଡେ ବୋଧେ ଛୁଟି ହେବ ନା କ'ଣ, ଗଣି ନାହିଁ କେତେ ଦିନ ହେଉଛି। ତ ଆଜି 19, କାଲି 20 ତା ଛୁଟି ହେଇଗଲାଣି ତାର। ତ ଆମର ବି କିଛି କିଣାକିଣି ହେଇନି, ଦେଖିବା କେବେ କିଣାକିଣି କରିବା। ତ ଅଷ୍ଟମୀ ତ ମୁଁ କରେ, ଆଉ ଅଷ୍ଟମୀ ପଡ଼ୁଛି ରବିବାର ଦିନ, ଦଶହରା ଅଷ୍ଟମୀ ପଡ଼ୁଛି ରବିବାର ଦିନ, ଆର ବୁଧବାର ପଡ଼ୁଛି ଭସାଣି। ମାନେ ଯାଉ ଯାଉ ପୂଜା ପାଖେଇ ଆଉଛି, ତାଙ୍କୁ ତାଙ୍କୁ ବହୁତ ଖୁସି ଲାଗୁଛି। ଆଉ ଆମର ସେଠି ଏତେ ଜଣାପଡ଼ୁନି, କିନ୍ତୁ କଟକ ଆଇଲେ ଲାଇଟ୍ ଫାଇଟ୍ରେ ପୁରା ଜଣାପଡ଼ୁଛି ଗୋଟେ ପର୍ବ ବୋଲିକିନା। ତ କଟକରେ ହିଁ ଜଣାପଡ଼େ, ଏମିତି ପୁରା ଲାଇଟ୍ ଫାଇଟ୍ ଗୋଟେ ଠାକୁର ମୁହଁ ବି ଦେଖେଇ ସାରିଲେଣି ଚାରିଆଡ଼େ। ତ ଚାଲିଛି, ଯାଉଛି, ବୋଉ ଯାକ ଯାଉଛି। ଆସି ଆମେ ପହଞ୍ଚିଗଲୁ। ଆଜି ପ୍ରବଳ ଭିଡ଼ ଅଛି କାହିଁକିନା ପହଞ୍ଚିଗଲୁ।
ପହଞ୍ଚିଗଲୁ, ମୁଁ ଯାଇ ଆଗେ ଇଞ୍ଜେକ୍ସନଟା ଖୋଲିନି।
ତ ଏ ଠିକ୍ ଟାଇମ୍ରେ ଆମେ ଆସୁଛୁ। ମୁଁ ସହିଆ ଭାବୁଛି ସମସ୍ତେ କ'ଣ ଏଠି କୁକୁର କାମୁଡ଼ୁଛି କି ବିଲେଇ କାମୁଡ଼ୁଛି, ଏତେ ଭିଡ଼ ଅବିକା। ତ ଅବିକା କେତେ ଭିଡ଼ ଅଛି ଫ୍ରେଣ୍ଡ, ମୁଁ ଦେଖାଉଛି। ଜଲ୍ଦି ଯାଇକିନା ଆସ। ଆଉ ଷ୍ଟାମ୍ପ ପଡ଼ିବନି, ଆଉ ଯା ସେମିତି ଯାଅ। ଦେଖିଲ କେତେ ଭିଡ଼ ସବୁ ଦେଖିଲ। ଆଗେ ଯାଅ, ପଚାରି ଦିଅ, ଆଗେ ସେଠି ଯାଇ ପଚାରି ଦିଅ। ତ ଫ୍ରେଣ୍ଡ, ଆମର ସଇଲା, ଆମେ ବାହାରି ଆଇଲୁ, ଆମେ ଯାଉଛୁ। ତ ଏମିତି ଏମିତି ସିନ୍ ଦେଖିବାକୁ ପଡ଼ୁଛି ଯେ ଏଠିକି ଆଇଲେ ମାନେ ମୋ ମୁଣ୍ଡ ବିନ୍ଧା ବାହାରିଯିବ। ଏମିତି ଏମିତି ସିନ୍ ଦେଖିଲା ବେଳକୁ ମାନେ ମୁଣ୍ଡରେ ଗୋଟେ କେମିତି ଲାଗୁଛି ମୋତେ। ଚାଲନ୍ତୁ, ଆପଣମାନଙ୍କୁ କହୁଛି।
ସୋ ଫ୍ରେଣ୍ଡ, ଆମେ ବର୍ତ୍ତମାନ ଆସିକି ଅମ୍ବରେ ପଶି ଯାଇଛୁ ହେଲା। ତ କବିତା ତ ଆଇଛନ୍ତି, ଏଇଠୁ କ'ଣ ତାଙ୍କର ଡ୍ରେସ୍ ପତ୍ର ସବୁ ଶାଢ଼ୀ ଫାଢ଼ୀ କ'ଣ ପିନ୍ଧିକି ଯିବା କଥା ସେ ଯିବେ। ତ ବର୍ତ୍ତମାନ ଯାଉ, ମୁଁ ଏଇଠି ବଇଛି, ଯା ତୁ ଯା ଦେଖ, ମୁଁ ଆଉ କ'ଣ ଶାଢ଼ୀ ଭିତରେ ପଶିବି ଯାଇକି? ହଁ, ସରମ ଲାଗୁଛି ମୋତେ, ଡାକୁଛି।
ହାଲକା ଶାଢ଼ୀ
ହଁ।
ପ୍ରାଇସ୍।
2500, 2200, ନେଟ୍ ଶାଢ଼ୀ 2700, 3000 ପର୍ଯ୍ୟନ୍ତ ଅଛି। କେଉଁ ରେଟ୍ରେ ଦେଖିବେ କହୁନାହାନ୍ତି?
କେଉଁ ରେଟ୍ରେ ଦେଖିବୁ?
ଯୋଉ ମୁଁ କେମିତି ଖୋଜୁଛି।
1000 ଟଙ୍କାରୁ ଆରମ୍ଭ ଫ୍ୟାନ୍ସି ଶାଢ଼ୀ। 3000, 500 ପ୍ରିଣ୍ଟେଡ଼ ସିଫନ୍ ଡେଲି ବିନା ବର୍ଡ଼ର।
500, 500। 500 ଟଙ୍କା ଏଗୁଡ଼ା ଧରୁନୁ।
ସେ ଜଣେ
ହେଇ।
ଏଇଟା ବିନା ବର୍ଡ଼ର ଏଇ ଯେମିତି।
ବସିଛନ୍ତି।
ଚାଲ।
ଏମିତି ତାର ବ୍ଲାକ୍ କଲର୍ ନାହିଁ? ହଁ, ବ୍ଲାକ୍ କଲର୍।
ଆରେ ତମେ ଏଠିକି ଆସ ଭାରି, ସେଠି କାହିଁ ବସୁଛ ଏଠି? ହଉ, ଆସ। କୋଉଟା ଦେଖିବ?
ଏମିତି ତାର ବ୍ଲାକ୍ କଲର୍ ଏବେ ନୂଆ ମାର୍କେଟରେ ଚାଲିଛି। ନା ଦେଖିଲି ପୁରା ଶାଢ଼ୀ ଠିକ୍ ଅଛି ତ?
ଚାଲ। ଫାଇନାଲ୍ ହେଇଗଲାଣି। କ'ଣଟା ଚଏସ୍ କଲେ ସେ ଖାଲି।
ଲାଇଟ୍ ଗ୍ରୀନ୍ଟା 1065, ତାପରେ 106। ମ୍ୟାମ୍, ଚେକ୍ କରିଦେଇଯିବେ।
ହଁ, ଚେକ୍ କରିଦିଅ। ଛାଡ଼ିଛି। ଫ୍ରେଣ୍ଡ, ଦେଖ, କବିତାର ଫାଇନାଲି ଗୋଟେ ଶାଢ଼ୀ କିଣା ହେଲା ଏଠି। ଏଇଟା ମନେ ରଖିଥିବ, ପିଠାପୁର ରୋଡ଼ରେ ଏଇଟା ପଡ଼ିବ ହେଲା। ପିଠାପୁର ରୋଡ଼ରେ ଏଇଟା ପଡ଼ୁଛି। ଘରୁ ଗଲେ ସେ ଶାଢ଼ୀ ଦେଖେଇବି। ଲୋକାଲ୍ ମାର୍କେଟ ମାନଙ୍କରେ ନିହାତି 2500, 2800 ଏମିତି ରେଟ୍ ରହିବ। ଏଠି 1700 1800 ଭିତରେ ମିଳିଗଲା। ଆଉ ଛାଡ଼, ସେଠି ତ ଯେଉଁ ରେଟ୍ କହିଲା ଆଉ ମୋ ଇଚ୍ଛା ଭାଙ୍ଗିଗଲା। ଆଉ କ'ଣ ନେବ?
କଟନ ଶାଢ଼ୀ ଆଙ୍କରି ଦୋକାନରେ ଗୋଟେ କଟନ ଶାଢ଼ୀ ସେଠି ମିଳୁଛି, ଆଗରେ ନେଇଯାଅ।
ହଁ। ଆଚ୍ଛା, ଚାଲ, ସେଠିକି ଚାଲୁନୁ।
ବୁବୁ ଆସେ ବୁବୁ।
ହଁ ପୁଅ, ଚାଲ ଚାଲ। ଆଙ୍କର 2ଟା ଦୋକାନ ଅଛି, ଗୋଟେ କଟନ୍ ଅଛି ସେଠି।
ହେଲମେଟ୍ ଟଙ୍ଗେଇ ଦେବ ନା ନେଇଯିବ?
ନାଇଁ, ନେଇକି ଚାଲ। ବର୍ଷା ଫର୍ଷା ଭଳିଆ କ'ଣ ଜଣା ପଡ଼ିଲାଣି।
ନା, କୁହୁଡ଼ିଆ ପାଗ, ଗାଡ଼ି ଆଉଛି।
ଇଏ ବି ଗୋଟେ ତାଙ୍କ ଦୋକାନ। ଚାଲ, ଏଠି ଗୋଟେ କଟନ୍ ଶାଢ଼ୀ ଆମ ମ୍ୟାଡ଼ାମ୍ ନେବେ। ଗୋଟା କଟନ୍ ଶାଢ଼ୀ ଗୋଟା ଦେଖେଇ ଦିଅ, ଆରାମରେ ହେବ, କିଛି ଅସୁବିଧା ନାହିଁ। ଭାଇ ଆସିବ ପିଠାପୁର ପାଖରେ, ମୁଁ ରୋଡ଼ ଯେଉଁଟା ଦେଖେଇଲି ପିଠାପୁର ପାଖରେ ହେଲା। ଏ ଜାଗା ପଡ଼ୁଛି ତାଙ୍କ ଦୋକାନ। ଏ ଜାଗାରେ ଆସିବ, ଇଏ ପୁରା ହୋଲସେଲ୍ ମାର୍କେଟ, ମାନେ ଗୋଟାଏ ନିଅ କି ବାହାଘରିଆ ପାଇଁ ନିଅ, ଯେକୌଣସି ପାଇଁ ନିଅ, ବଢ଼ିଆ ରେଟ୍ ଏଠି ଆପଣ ପାଇଯିବେ। ତେଣୁକରି ମୁଁ ଆରଥରଟା ବି ଏଇଠିକି ଆସିଥିଲି, ଏବେ ବି ଏଇଠି ଆସିଛି ହେଲା। ଘରୁ ଗଲେ ସେ ଶାଢ଼ୀ ସବୁ ଦେଖେଇବି। ତ ତାଙ୍କର ସେଠି ସବୁ ବ୍ରାଣ୍ଡ ଶାଢ଼ୀ ଏଠି ତ ପୁରା ଖାଲି କଟନ୍ ଉପରେ। କ'ଣ ନେବୁ? ଶାଢ଼ୀ? ଶାଢ଼ୀ ପିନ୍ଧି ଆଉ ତୁ ଶାଢ଼ୀ ପିନ୍ଧିବୁ? ତୁ ପଶି ଯାଇଛୁ ତା ଭିତରେ ନା?
ହେଲା ହେଲା। ସେ ଯୋଉ ପିଲାଟା ଥିଲା ପୁରା ଭଲ ଦେଖାଉଥିଲା ନା, ସେ ଯୋଉ ଆଉ ମୁଁ ଯୋଉ କଥା
କୋଉ ପିଲା? ତୁ ଗୋଟା କଟନ୍ ଶାଢ଼ୀ ବାଛ, ଯିବା। ଆମେ କହୁ ସେଠି ରମେଶ। ସୋ ଫ୍ରେଣ୍ଡ, ଦେଖ, ଏଇଟା କବିତାର ହେଇଗଲା, କଟନ୍ ଶାଢ଼ୀ ଗୋଟା ହେଇଗଲା। ଏଇଟା ପୂଜା ଦିନ ସେ ପିନ୍ଧିଦେବ। ବାକି ସେଇଟା ଯେଉଁଟା ରହିଲା ସେଇଟା ତାର ପିନ୍ଧିବ, ବୁଲାବୁଲି ଦିନ ସେ ଶାଢ଼ୀ ସେ ପିନ୍ଧିବ।
ଏଇଟା ନେଇଯା ଭାଇ।
ତ ଦେଖାଯାଉ, ଆଉ ଏଠିକି ଆସିକି ନେବ, ବଢ଼ିଆ ବଢ଼ିଆ ରେଟ୍ରେ ଶାଢ଼ୀ ମିଳୁଛି। ମୁଁ ତୁମକୁ ଲିଙ୍କ୍ ବି ଦେଇଦେବି, ତୁମେ ଆସିକି ଏଠି ନମ୍ବର ଦେଇଦେବି, ନମ୍ବର ତ ମେନସନ୍ କରି କଲ୍ କରି ଆସିବ। ଭଲ। ଆଉ କ'ଣ କରୁଛ?
ତମେ ହେଲମେଟଟା ଧର, ମୁଁ ସେ ଶାଢ଼ୀଟା।
ତୁ ଆମର ହେଲମେଟଟା ଧର ଦେବି। ଏଇ ଶାଢ଼ୀ ଏକା ଟ୍ରେଣ୍ଡରେ ଚାଲିଛି।
ଟ୍ରେଣ୍ଡିଂରେ ଚାଲିଛି ଏଇଟା।
ହଁ।
ତ ଏଇ କମ୍ବିନେସନଟା ଏବେ ଚାଲିଛି। ଆଉ କ'ଣ କୁହନ୍ତି ସମ୍ବଲପୁର ଟାଇପ୍ର ଶାଢ଼ୀଟା ଏଇଟା।
ଆଉ ଇଏ ତ ପୁରା ସମ୍ବଲପୁରୀ ଭଳିଆ ଦେଖାଯାଉଛି।
ତ ମୋତେ ଏମିତି ହାଲକା ଶାଢ଼ୀ ପିନ୍ଧିବାକୁ ଭଲ ଲାଗେ। ତ ଚୁମକି ଫୁମକି ଏଇଟା ହାଲକା ଅଛି, ମୋତେ ହାଲକା ଲାଗୁଛି।
ହାଲକା ଶାଢ଼ୀ ଏଇଟା। ସାଢ଼େ 2-3 କିଲୋ ଭଳିଆ ଜଣାପଡ଼ୁଛି, କହୁଛି ହାଲକା।
ନାଇଁ, ହାଲକା ମୋତେ ଲାଗୁଛି। ଚୁମକି ଫୁମକି ଇଚ୍ଛା ହଉନି ପିନ୍ଧିବାକୁ। ତ ମୁଁ ଏଇ ଝାଲରଟା ମୋତେ ଏତେ କାନିଟା ଦେଖନ୍ତୁ ଫ୍ରେଣ୍ଡ,
ଓହ।
ତାର ବ୍ଲାଉଜ
ଆଉ ଟିକେ ଝାଲିଟା ସିଆଡ଼ୁ ଦେ। ତ ତୁ ପୁରା କବିତା ମ୍ୟାଡ଼ାମ୍ ଭଳିଆ ଦେଖାଗଲୁ। ତାହେଲେ କ'ଣ କହୁଛୁ, ଏଇଟା ତ ସମ୍ବଲପୁରୀ ଶାଢ଼ୀ?
ହଁ ସାର୍, ମୁଁ ଏମିତି ଶାଢ଼ୀ ଖୋଜୁଥିଲି, ମୋତେ ଭଲ ଲାଗିଲା ଏଇଟା ପିନ୍ଧିବାକୁ। ତ ଏମିତି ହାଲକା ଉପରେ ମୁଁ ତ ପ୍ଲେଟ୍ ପକେଇ ଆସେନି, ତ କେବଳ ପ୍ରିଣ୍ଟ ମାରି ଛାଡ଼ିଦେବି। ମୁଁ ଶାଢ଼ୀ ପିନ୍ଧି ପ୍ଲେଟ୍ ପକେଇ ପାରେନି, ମୁଁ କେବଳ ଏମିତିରେ ରହିବି। ତାର ବ୍ଲାଉଜ ପିସ୍ ବି ଅଛି, ବ୍ଲାଉଜ।
ଖାଲି ଧୋତି ଭଳିଆ ଆମେ ଯେମିତି ଲୁଙ୍ଗି ପିନ୍ଧୁ, ସେମିତି ଲୁଙ୍ଗି ପଳେଇ ଯାଉ।
ତ କେମିତି ଲାଗୁଛି ମୋତେ ପ୍ଲିଜ୍ କମେଣ୍ଟ କରି କହିବ।
ଆରେ କୁଞ୍ଚ ଗୁରା ବି ମନକୁ ହେଇଗଲାଣି।
ମନକୁ ହେଇଗଲା, ମୁଁ ବେଶୀ କିଛି ସାଇଜ୍ କରିନି କୁଞ୍ଚ।
ସୋ ମୋ ଭାଇ ଭଉଣୀମାନେ, ଆପଣମାନେ କହିବେ ଆପଣଙ୍କର କବିତା ମିସ୍ କବିତା ମ୍ୟାଡ଼ାମ୍ କେମିତି ଦେଖାଯାଉଛନ୍ତି। ଛୋଟ କବିତା ମ୍ୟାଡ଼ାମ୍ ମୋର। ଏଇ ବୋପାଲୋ, କି ହସ! ହାତଟା କେମିତି କରି ହସିଦିଅ। ଆଉ ସେ ଝାଲିଟାକୁ ଦେଖା ଟିକେ।
ତାପରେ ଏଇ ଝାଲିଟା ମୋତେ ବହୁତ ପସନ୍ଦ ହେଇଗଲା, ଦେଖନ୍ତୁ। ମୋର ଏମିତି ପାଟ ଶାଢ଼ୀ ନଥିଲା, ମୋର ଏମିତି ହେଇଗଲା, ଖୁସି ଲାଗିଲା ପିନ୍ଧିବା।
ହଁ, ସେମିତି ଖୁସି ପୁରା ତ ଦଶହରା କାଳୀମା ସେଥିରେ ନାଚୁଛନ୍ତି ସେମିତି ଦେଖାଯାଉଛି। ଆଉ ଏ କାଳୀମା ନାଚୁଛନ୍ତି ଦେଖ, ପୁରା ଦଶହରା ଦୀପାବଳି ଘାଣ୍ଟିଲୁ। ଆଉ କ'ଣ, ଏଇଟା କୋଉ ଦିନ ପିନ୍ଧିବୁ ତୁ? ଆଗରୁ କହିଦେଇଥା ମୋତେ, ମୁଁ ସେଇଦିନ ତୋତେ ଦେଖିବି ଯେମିତି।
ଭସାଣି ଦିନ ପିନ୍ଧିବି। ଆଉ ଗୋଟେ କଟନ ଶାଢ଼ୀ ଅଛି, ଅଷ୍ଟମୀ ଦିନ ପିନ୍ଧିବି। ରବିବାର ଦିନ ଅଷ୍ଟମୀ ଅଛି, ମୁଁ ତ ପିନ୍ଧିବି ସେଇଟା।
ଆଚ୍ଛା, ମାନେ ଏଇଟା ଟ୍ରେଣ୍ଡରେ ଚାଲିଛି ତୋ କହିବା କଥା, ସମ୍ବଲପୁରୀ ଶାଢ଼ୀ।
କ'ଣ କୁହନ୍ତି କ'ଣ ସମ୍ବଲପୁରଟା ଥାଏ, ମୋତେ ତ ସେଠି କହିଲେ ସମ୍ବଲପୁର ଟାଇପ୍ର ଏଇଟା କ'ଣ।
ଠିକ୍।